ବିଧାୟକ ସାଂସଦଙ୍କୁ ଅଡୁଆ ହୋଇଛି ଶିକ୍ଷକଙ୍କ ବଦଳି ସୁପାରିଶ। ଶିକ୍ଷକଙ୍କ ବଦଳି ସୁପାରିଶ ପାଇଁ ଦିଆଯାଇଥିବା କ୍ଷମତା ପ୍ରତ୍ୟାହାର କରିବାକୁ ବିଧାୟକମାନେ ଦାବି କଲେଣି। ଏନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠି ଲେଖିବା ସହିତ ମନ୍ତ୍ରୀଙ୍କୁ ଭେଟିଛନ୍ତି ଗଣେଶ୍ୱର। କହିଛନ୍ତି, 15 ଜଣ ଶିକ୍ଷକ ବଦଳି କ୍ଷମତା ବିଧାୟକଙ୍କୁ ଦେବା ବୁମେରାଂ ହେବ। ବଦଳି ପାଇଁ ଅନେକ ଶିକ୍ଷକଙ୍କୁ ବା ଶିକ୍ଷକ ଆସୁଥିବା ବେଳେ ତାହା ବଡ଼ ସମସ୍ୟା ପାଲଟିଛି। ଯେଉଁମାନେ 15 ତାଲିକାରେ ନ ଆସିବେ, ସେ ଆମକୁ କ୍ଷମା ଦେବେନି। ସେମାନେ ପରୋକ୍ଷରେ ଧମକ ଦେବା ଆରମ୍ଭ କରିଦେଲେଣି। ଆଗାମୀ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିବେନି ବୋଲି ସିଧା କହିଲେଣି। 5 ବର୍ଷରେ ଅନେକ ଶତ୍ରୁ ବାହାରିବେ, ତେଣୁ ଏହି କ୍ଷମତା ପ୍ରତ୍ୟାହାର କରାଯାଉ ବୋଲି ଗଣେଶ୍ୱର ଦାବି କରିଛନ୍ତି। ଯାହାର ପ୍ରକୃତ ସମସ୍ୟା ଅଛି, ସେମାନଙ୍କ କଥା ବିଚାର ହେଉ ବୋଲି କହିଛନ୍ତି ଗଣେଶ୍ୱର। ସେପଟେ ଗଣେଶ୍ୱର ବେହେରାଙ୍କ ସହ ତାଳ ମିଳାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଶିକ୍ଷକ ବଦଳି ସୁପାରିଶ ପାଇଁ ବିଧାୟକମାନଙ୍କୁ କ୍ଷମତା ଦେବା ଏକ କଦର୍ଯ୍ୟ ନିଷ୍ପତ୍ତି। ମୋ ପାଖକୁ 500 ଶିକ୍ଷକଙ୍କ ତାଲିକା ଆସିଲାଣି, ମୁଁ ଜଣଙ୍କର ବି ସୁପାରିଶ କରିନି କି କରିବି ନାହିଁ ବୋଲି କହିଛନ୍ତି ତାରା। ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି କୌଣସି ବିଧାୟକ ସୁପାରିଶ କ୍ଷମତା ଚାହୁଁନାହାନ୍ତି, ସେମାନେ ସୁପାରିଶ ନ କରନ୍ତୁ, ନିୟମ ଅନୁସାରେ କାମ କରନ୍ତୁ, ନିୟମ ବାହାରେ କିଛି ନ ହେଉ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ମୁଁ କେବଳ ଚିଠି ଲେଖିନି, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହିତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ଭେଟି କରି କହିଛି, 15 ଜଣ ଶିକ୍ଷକଙ୍କ ବଦଳି ନିମନ୍ତେ ସୁପାରିଶ କରିବାକୁ କ୍ଷମତା ପ୍ରଦାନ କରାଯାଇଛି। ତେଣୁ ଶିକ୍ଷକମାନେ ଏବଂ ଶିକ୍ଷକଙ୍କର ପରିବାର, ଶିକ୍ଷକଙ୍କର ଅଭିଭାବକ ଏବଂ ତାଙ୍କର ଶୁଭେଚ୍ଛୁମାନେ ଧାଡ଼ି ବାନ୍ଧୁଛନ୍ତି ଏବଂ ସୀମାତୀତ ଭାବରେ ଆବେଦନ ଆସୁଛି। କାହାକୁ ଆପଣ ବିଚାରକୁ ନେବେ? ଏଟା ଆମ ପାଇଁ ବଡ଼ ସମସ୍ୟା। ଜୀବନ ବର୍ତ୍ତମାନ ଦୁର୍ବିସହ। ଅନେକ ବିଧାୟକ ମଧ୍ୟ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ।
ବିଭାଗ ତରଫରୁ ଯେହେତୁ ଲୋକଙ୍କ ପାଖରେ, ବିଧାୟକମାନଙ୍କ ପାଖରେ ସମସ୍ତେ ଯାଆନ୍ତି, ଏବେ ସେମାନେ ଦେଖିବେ କାହାର ପ୍ରକୃତରେ ଆବଶ୍ୟକତା ଅଛି, କାହାକୁ ଟ୍ରାନ୍ସଫର କରିବା କଥା, କାହାକୁ। ଏବେ ଟ୍ରାନ୍ସଫର କହିଲେ କ'ଣ ସମସ୍ତଙ୍କୁ ଟ୍ରାନ୍ସଫର କରାଯିବ କି? ଠିକ୍ ବ୍ୟକ୍ତି ଯେଉଁମାନଙ୍କୁ ଟ୍ରାନ୍ସଫର ହେବା ଆବଶ୍ୟକତା ରହିଛି, ବହୁତ ଅସୁବିଧାରେ ରହୁଛନ୍ତି, କୌଣସି କାରଣ ଦେଖିବେ, ତାକୁ ଧରିକିନା ସେମାନେ ତାଙ୍କର ଟ୍ରାନ୍ସଫର ପାଇଁ ରିକମେଣ୍ଡ କରିବେ ନ କରିବେ ତାଙ୍କ ଉପରେ ରହିଲା।
ଇଏ ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି। 15 ଜଣିଆ ଲିଷ୍ଟରେ ମୁଁ କାହାର ନାଁ ଦେଉନି, ମୁଁ ମନା କରିଦେଲି, ଭାଇ ମୋ ପାଖକୁ ଯିଏ ଆସୁଛି ଭାଇ ସମସ୍ତେ ମୋର, ମୁଁ ସମସ୍ତଙ୍କର। ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ କ୍ଷମା କରନ୍ତୁ, କେହି ମୋତେ ଅନୁରୋଧ କରନ୍ତୁ ନାହିଁ। ସରକାର ତୁରନ୍ତ କ'ଣ କରିବେ କ'ଣ ନାହିଁ ବିଚାର କରନ୍ତୁ। ଯେତେବେଳେ ମନ୍ତ୍ରୀ ଦେଇ 5000 ଟ୍ରାନ୍ସଫର କରିପାରିଲେ, MLA କାହିଁକି 500 କରିବେନି? ଇଏ ଗୋଟେ ବ୍ୟବସାୟର ଗୋଟେ ସିଷ୍ଟମ ହେଇଛି। ବିଜେପି MLA ମାନଙ୍କର 15 ବଦଳରେ ଯେତେ ଯାହା ଦେବେ ହବ। ଅନ୍ୟ ଦଳର MLA ମାନଙ୍କୁ ଖାଲି କାଗଜପତ୍ରରେ 15 କହିଛନ୍ତି, ଭିତିରିଆ କ'ଣ ଟ୍ରାନ୍ସଫର କରିବ?